ନିର୍ଦ୍ଧାରିତ 31 ତାରିଖରେ ହୋଇନପାରେ ଓଟିଇଟିର ସାନି ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ପରେ ସ୍ଥଗିତ କରିଦିଆଯାଇଥିଲା ପରୀକ୍ଷା। ମଝି ରାସ୍ତାରେ ଜଳିଗଲା କାର୍, ବର୍ତ୍ତିଗଲେ ପରିବାର ଲୋକେ। ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଯାଉଥିବା ବେଳେ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ୍ ଉପରେ ଜଳିଗଲା କାର୍। ଅଳ୍ପକେ ବଞ୍ଚିଗଲେ ଗାଡ଼ିରେ ଥିବା ଗୋଟିଏ ପରିବାରର 5 ଜଣ। ଆଜି ବିଶ୍ୱ ହସ୍ତି ଦିବସରେ ସାତକୋଶିଆ ରେଞ୍ଜରେ ମାଇ ହାତୀର ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ସେପଟେ କନ୍ଧମାଳ ଜି ଉଦୟଗିରି ବଜାର ଭିତରେ ବୁଲୁଛି ଦନ୍ତା ହାତୀ। ଡ୍ରୋନ୍ କ୍ୟାମେରାରେ ନଜର ରଖିଛି ବନ ବିଭାଗ। ସୁନ୍ଦରଗଡ଼ ଉଜ୍ଜଳପୁର ଆଠକୋଶିଆ ଜଙ୍ଗଲରେ ବାଘ ବୁଲୁଥିବା ଚର୍ଚ୍ଚା। ଜଙ୍ଗଲର ବିଭିନ୍ନ ସ୍ଥାନରେ ଲାଗିଲା ଟ୍ରାପ୍ କ୍ୟାମେରା। ପାଟ୍ରୋଲିଂ କରୁଛନ୍ତି ବନ କର୍ମଚାରୀ। ବାଘକୁ ସୁରକ୍ଷା ଦେବାକୁ ପ୍ରୟାସ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବଲୋଚ ଲିବରେସନ ଆର୍ମିକୁ ବିଦେଶୀ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଅନେକ ଆତ୍ମଘାତୀ ହମଲାରେ ବିଏଲ୍ଏର ସମ୍ପୃକ୍ତି ଥିବା କୁହାଯାଇଛି। ଆସିମ ମୁନିରଙ୍କ ଆମେରିକା ଗସ୍ତ ବେଳେ ବଡ଼ ଘୋଷଣା।